ନୂତନତାର ଅନ୍ୟ ନାମ ନୂଆପଡ଼ା। ନୂଆ କିଛି କରିବାକୁ, ନୂଆ କିଛି ଦେଖାଇବାକୁ ଚାହୁଁଥିବା ନୂଆପଡ଼ାକୁ କିନ୍ତୁ ପିଇବା ପାଣି ପାଇଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ସେ ବିକଟ ସମସ୍ୟାର ହୋଇପାରିଛି ସମାଧାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶିତାପୂର୍ଣ୍ଣ ନିଷ୍ପତ୍ତି କାରଣରୁ ବୃହତ୍ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ଯୋଜନା ମାଧ୍ୟମରେ ଭୂପୃଷ୍ଠ ଜଳକୁ ବିଶୋଧନ କରି ଘରେ ଘରେ ଟ୍ୟାପ୍ ଦ୍ୱାରା ପହଞ୍ଚୁଛି ବିଶୁଦ୍ଧ ପାଣି। ଜିଲ୍ଲାରେ 315 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ଚାରିଟି ବୃହତ୍ ଗ୍ରାମାଞ୍ଚଳ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଦୁଇଟି ପ୍ରକଳ୍ପ ମାଧ୍ୟମରେ ବୋଡେନ ଓ ଖରିଆର ବ୍ଲକର ଜନସାଧାରଣଙ୍କୁ ସ୍ୱଚ୍ଛ ପିଇବା ପାଣି ଦିଆଯାଉଛି। ମୋଟ 166 କୋଟିରୁ ଅଧିକ ବ୍ୟୟରେ ବୋଡେନ ଓ ଖରିଆର ବ୍ଲକର 23ଟି ପଞ୍ଚାୟତର 98ଟି ଗ୍ରାମର 23,000ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘରେ ଟ୍ୟାପ୍ ଦ୍ୱାରା ପାଣି ଉପଲବ୍ଧ କରାଯାଇପାରୁଛି। 91 କୋଟିରୁ ଅଧିକ ବ୍ୟୟରେ ନିର୍ମାଣ କରାଯାଇଥିବା ତୃତୀୟ ଯୋଜନାଟି ନୂଆପଡ଼ା ବ୍ଲକର ପତୋରା ନିକଟସ୍ଥ 11ଟି ପଞ୍ଚାୟତର 59ଟି ଗ୍ରାମର 11,000ରୁ ଉର୍ଦ୍ଧ୍ୱ ଘରେ ବିଶୁଦ୍ଧ ପାଣି ପହଞ୍ଚାଉଛି। ଏହା ସହିତ ପିପଲଚଣ୍ଡୀ ଓ ଏହାର ନିକଟବର୍ତ୍ତୀ ଅଞ୍ଚଳର 6ଟି ପଞ୍ଚାୟତର 11ଟି ଗ୍ରାମ ଓ ନୂଆପଡ଼ା ବ୍ଲକର 3ଟି ପଞ୍ଚାୟତରେ ଥିବା 10ଟି ଗ୍ରାମର 7,000ରୁ ଅଧିକ ଘରକୁ ପାନୀୟ ଜଳ ସଂଯୋଗ କରାଯାଇଛି। ଏଥିରେ ବ୍ୟୟ କରାଯାଇଛି 57 କୋଟିରୁ ଅଧିକ ଅର୍ଥ। ଗ୍ରାମ୍ୟ ଜଳ ଯୋଗାଣ ଯୋଜନା ମାଧ୍ୟମରେ ସିନାପାଲି ବ୍ଲକର ବରଗାଁ ଓ ଏହାର ଆଖପାଖ ଅଞ୍ଚଳରେ ଥିବା ଦୁଇଟି ପଞ୍ଚାୟତର 7ଟି ଗ୍ରାମରେ ବସବାସ କରୁଥିବା 3800 ଘରେ ପହଞ୍ଚୁଛି ପାନୀୟ ଜଳ। 17 କୋଟିରୁ ଅଧିକ ବ୍ୟୟରେ ନିର୍ମାଣ କରାଯାଇଥିବା ଯୋଜନାଟି ଜନସାଧାରଣଙ୍କ ଜଳକଷ୍ଟକୁ ଦୂର କରିପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜିଲ୍ଲା ପ୍ରତି ଅନୁରକ୍ତି ନୂଆପଡ଼ାର ଅତି ଉତ୍କଟ ପାନୀୟ ଜଳ ସମସ୍ୟାର ସମାଧାନ କରିବା ସହ ମୁହଁରେ ଖେଳାଇ ପାରିଛି ହସ। ଦୂର ଦୂରାନ୍ତରୁ ପାଣି ବୋହି ଆଣିବାରେ ଲାଗିଛି ବିରାମ। ସମୟର କରାଯାଇପାରିଛି ସଞ୍ଚୟ। ହସୁଛି ନୂଆପଡ଼ା ପାଇ ପାନୀୟ ଜଳ। ଅନ୍ତ ହୋଇଛି ଆଜି ଦୁଃସମୟର କାଳ।